ମ୍ୟାଡ଼ାମଙ୍କର କଣ୍ଡିସନ ଟିକେ ବେଶୀ ଖରାପ। ବେଶୀ ସମୟ ଧୂଆଁ ଭିତରେ ରହିଗଲେ ତ ସେଥିପାଇଁ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି।
ଡକ୍ଟର, ରାତ୍ରି ଠିକ୍ ହେଇଯିବେ ନା?
ହଁ, ଚିନ୍ତା କରିବା ଦରକାର ନାହିଁ। ଏବେ ତ ଅକ୍ସିଜେନ୍ ଚାଲିଛି, କିଛି ସମୟ ଭିତରେ କଣ୍ଡିସନ ନର୍ମାଲ ହେଇଯିବ।
ସନ୍ଧ୍ୟା, ତୁ ଏବେ ବି ରାତ୍ରି କଥା ଚିନ୍ତା କରୁଛୁ?
ମା, ରାତ୍ରି ମୋ ଭଉଣୀ। ସିଏ ହୁଏତ ମୋତେ ଶତ୍ରୁ ଭାବିପାରନ୍ତି, କିନ୍ତୁ ମୁଁ ଆଜି ବି ତାଙ୍କୁ ସେତିକି ନିଜର ଭାବୁଛି ଯେତିକି ଆଗରୁ ଭାବୁଥିଲି।
ଆପଣ ବହୁତ ଲକି ମ୍ୟାଡ଼ାମ୍, ଆପଣଙ୍କର ବେଶୀ କିଛି କ୍ଷତି ହେଇନି। ଭଗବାନ ଆପଣଙ୍କୁ ସେଭ୍ କରିଦେଇଛନ୍ତି। ଅନ୍ୟକୁ ବଞ୍ଚିବା ପାଇଁ ଆପଣ ବହୁତ ବଡ଼ ରିସ୍କ ନେଇଛନ୍ତି। ଏନିୱେ, ଆପଣ ଏବେ ରେଷ୍ଟ ନିଅନ୍ତୁ।
ସନ୍ଧ୍ୟା, ଟିକେ ଶୋଇପଡ଼। ଡକ୍ଟର ରେଷ୍ଟ ନେବାକୁ କହିଲେ ନା?
ଅମର, ପ୍ରତ୍ୟୁଷ କାହାନ୍ତି? ସେ କଲ୍ କାହିଁକି କରୁନାହାନ୍ତି?
ସେ ଆସିବ ସନ୍ଧ୍ୟା। ତୋର ଏ ଅବସ୍ଥା କଥା ଶୁଣିଲେ ସେ କଦାପି ରହିପାରିବନି।
ଅମର, ତମେ ତାଙ୍କୁ କଲ୍ କରିଥିଲ?
ହଁ ସନ୍ଧ୍ୟା, କରିଥିଲି, ହେଲେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସିଲା।
ସୁଇଚ୍ ଅଫ୍ କ'ଣ ପାଇଁ? ଏତେ ସବୁ ଘଟଣା ପରେ ସେ ତ ମୋତେ ନିଶ୍ଚୟ କଲ୍ କରିଥାନ୍ତେ। ସୁଇଚ୍ ଅଫ୍ କ'ଣ ପାଇଁ କରିଛନ୍ତି?
ସନ୍ଧ୍ୟା, ତମେ ଜମା ବ୍ୟସ୍ତ ହୁଅନି। କ'ଣ ଗୋଟେ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ଫୋନ୍ କରିନଥିବେ। ସେ ନିଶ୍ଚୟ ତମକୁ ଫୋନ୍ କରିବେ, ହେଲା?
ହଁ ସନ୍ଧ୍ୟା, ତୁ କାହିଁକି ବ୍ୟସ୍ତ ହେଉଛୁ? ସନ୍ଧ୍ୟା, ତୁ ଦେହରେ ତ ବହୁତ ଟେମ୍ପରେଚର ଅଛି।
ଆଣ୍ଟି, ଆପଣ ଜମା ଚିନ୍ତା କରନ୍ତୁନି। ହାଇପର ଟେନସନ୍ ପାଇଁ ବଡ଼ିର ଟେମ୍ପରେଚରଟା ଟିକେ ବଢ଼ିଯାଇଛି। ରେଷ୍ଟ ନେଲେ ପୁରା ଠିକ୍ ହେଇଯିବ। ଆଉ ତା ଛଡ଼ା ଡକ୍ଟର ବି ଇଞ୍ଜେକ୍ସନ୍ ଦେଇଦେଇଛନ୍ତି ନା। ସନ୍ଧ୍ୟା, ତମେ ଟିକେ ଶୋଇପଡ଼ ପ୍ଲିଜ୍।
ହଁ ସନ୍ଧ୍ୟା, କଥା ମାନ, ତୁ ଟିକେ ଶୋଇଯା। କ'ଣ ହେଲା ଅମର? ସେଠୁ ଚାଲି ଆସି ଏମିତି ଏଠି ଚୁପଚାପ ଠିଆ ହେଇଛ ଯେ, କ'ଣ ଭାବୁଛ?
ନାଇଁ ଆଣ୍ଟି, କିଛି ନାହିଁ। ବାସ୍ ଖାଲି ଏହା ଭାବୁଥିଲି କି ସନ୍ଧ୍ୟାଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା।
ତମେ ତାକୁ ସାହାଯ୍ୟ କରୁନଥିଲେ ହୁଏତ ତା ଜୀବନରେ ଖୁସି ପୁଣି ଥରେ ଫେରି ଆସିନଥାନ୍ତା।
ନାଇଁ ଆଣ୍ଟି, ମୁଁ ନଥିଲେ ବି ଆଉ କିଏ ତ ନିଶ୍ଚୟ ଥାନ୍ତା। ଭଗବାନ ଯାହା ଭାଗ୍ୟରେ ଯାହା ଲେଖିଥାନ୍ତି, ସେ ଲେଖାକୁ ଆଉ କେହି ବି ବଦଳାଇ ପାରିବେନି।
ହୁଏତ ତମ କଥା ସତ ହେଇପାରେ ଅମର, ହେଲେ ଛୋଟୁର ଜୀବନ ବଞ୍ଚେଇ ତମେ କେବଳ ସନ୍ଧ୍ୟାର ଭବିଷ୍ୟତକୁ ସଜାଡ଼ି ଦେଇନ, ବରଂ ଗୋଟେ ମାର ସ୍ନେହ ଆଉ ବିଶ୍ୱାସକୁ ଫେରେଇ ଆଣିଛ।
ସବୁ ପରେ ବି ମୁଁ ତ ଆପଣଙ୍କ ପାଖରେ ଦୋଷୀ ନା? ମୋ ପାଇଁ ଆପଣଙ୍କର ଗୋଟେ ପୁଅ ସିନା ବଞ୍ଚିଗଲା, ହେଲେ ଆଉ ଗୋଟେ ପୁଅ ମୋ ପାଇଁ ଜେଲ୍ ଚାଲିଗଲା।
ମୁଁ ଗୋଟେ ମା, ଆଉ ମା ହିସାବରେ ସବୁ ପିଲା ମୋ ଆଖିରେ ସମାନ। ମଲ୍ହାର ପାଇଁ ଏ ଛାତିକୁ କଷ୍ଟ ତ ନିଶ୍ଚୟ ହେଉଛି, ହେଲେ ସେ ଯେଉଁ ଭୁଲ କରିଛି ତା ପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଭଗବାନ କରନ୍ତୁ ୟା ପରଠୁ ସେ ବଦଳି ଯାଉ।
ଆଣ୍ଟି, ସନ୍ଧ୍ୟାଙ୍କ କଣ୍ଡିସନ ତ ଏବେ ଠିକ୍ ଅଛି ନା? ସୋ I think ମୋର ଏବେ ଯିବା ଉଚିତ।
ତମେ ଚାଲିଯିବ?
ହଁ ଆଣ୍ଟି, ମୋ କାମ ତ ସରିଲା, ଆଉ ମୁଁ ରହିକି କ'ଣ କରିବି?
ଠିକ୍ ଅଛି, ମୁଁ ତମକୁ ଅଟକେଇବିନି। ହେଲେ ଯଦି ପାରିବ ଛୋଟୁକୁ ଦେଖା କରି ସନ୍ଧ୍ୟା ତାକୁ ଖୋଜୁଛି ବୋଲି କହିବ।
Sure aunty.
ତାର ଫେରି ଆସିବା ନିହାତି ଦରକାର।
ହେଲା ବାବା, ଭଗବାନ ମଙ୍ଗଳ କରନ୍ତୁ। ଅମର, ଯିବା ପୂର୍ବରୁ ସନ୍ଧ୍ୟାକୁ ଦେଖା କରିବନି?
ପ୍ରତ୍ୟୁଷ! ମୁଁ ସେ କଥାକୁ କାହିଁକି ବାରମ୍ବାର ସ୍ୱପ୍ନରେ ଦେଖୁଛି? ପ୍ରତ୍ୟୁଷ କଲ୍ କାହିଁକି କରୁନାହାନ୍ତି? କ'ଣ ପାଇଁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି? ମୁଁ ତାଙ୍କ ସାଙ୍ଗରେ କଥା ହେବାକୁ ଚାହେଁ। ହେ ଭଗବାନ, ଏବେ ବି ସୁଇଚ୍ ଅଫ୍ ଅଛି କ'ଣ ପାଇଁ? ତାଙ୍କର ଆଉ କିଛି କ୍ଷତି ହେଇନି ତ? ମୁଁ ତାଙ୍କୁ ଦେଖିବାକୁ ଚାହେଁ। ମୋର ତାଙ୍କୁ ଦେଖା କରିବା ନିହାତି ଦରକାର। ମୋତେ ଲାଗୁଛି ପ୍ରତ୍ୟୁଷଙ୍କର ନିଶ୍ଚୟ କିଛି କ୍ଷତି ହେଇଛି। ମୋର ତାଙ୍କ ପାଖକୁ ଯିବା ଉଚିତ। ହଁ, ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ଅମର, ସନ୍ଧ୍ୟା କୁଆଡ଼େ ଗଲା?
ପ୍ରତ୍ୟୁଷ, କୋଉଠି ତମେ? କାହିଁକି ମୋ ପରୀକ୍ଷା ନଉଛ? ପ୍ଲିଜ ମୋ ସାମ୍ନାକୁ ଆସିଯାଅ। ଆଉ କ'ଣ ପାଇଁ ଦୂରେଇ ରହିଛ ତମେ ମୋ ପାଖରୁ? ଫେରି ଆସୁନ କ'ଣ ପାଇଁ?
ସନ୍ଧ୍ୟା ଏମିତି ଅବସ୍ଥାରେ କୁଆଡ଼େ ଯାଉଛନ୍ତି? ଅଟୋ, ଅଟୋ ରଖ।
ସନ୍ଧ୍ୟା, ଏ ସନ୍ଧ୍ୟା, ସନ୍ଧ୍ୟା।
ସନ୍ଧ୍ୟାଙ୍କର କ'ଣ ହେଇଛି? ସେ ଏମିତି ଏତେ ରାତିରେ ଯାଉଥିଲେ କୁଆଡ଼େ?
ଜାଣିନି। ସନ୍ଧ୍ୟା, ସନ୍ଧ୍ୟା।
ସନ୍ଧ୍ୟା ବହୁତ ୱିକ୍ ଲାଗୁଛନ୍ତି, ସେଇଥିପାଇଁ ସେନ୍ସଲେସ୍ ହେଇଯାଇଛନ୍ତି।
ଅଞ୍ଜଳି, ଆମକୁ ସନ୍ଧ୍ୟାକୁ ଘରକୁ ନେଇକି ଯିବାକୁ ପଡ଼ିବ। ସେଠି ଘର ଲୋକ ତାକୁ ନିଶ୍ଚୟ ଖୋଜୁଥିବେ।
ହଁ, ଧର।
ମା, ପ୍ରତ୍ୟୁଷ କଲ୍ କରିଥିଲେ? କୁହନ୍ତୁ ନା ମା, ପ୍ଲିଜ୍, ପ୍ରତ୍ୟୁଷ କଲ୍ କରିଥିଲେ କି ନାହିଁ?
ତୁ ମୋଟେ ବ୍ୟସ୍ତ ହନା ମା, ସେ କଲ୍ କରିବ, ନିଶ୍ଚୟ କରିବ। ଆରେ, ତୋ ସାଙ୍ଗେ କଥା ନ ହେଇକି ସେ କ'ଣ କେବେ ରହିପାରିବ?
ତାହେଲେ କଲ୍ କରୁନାହାନ୍ତି କାହିଁକି? ତାଙ୍କ ଫୋନ୍ ସୁଇଚ୍ ଅଫ୍ କାହିଁକି ଅଛି? ଅମର ତାଙ୍କୁ ସେଭ୍ କଲା ପରଠୁ ସେ ତ ମୋ ସହିତ ଟଚ୍ରେ ଥିଲେ, ହେଲେ କାଲି ରାତି ଘଟଣା ପରଠୁ ସେ ହଠାତ୍ କୁଆଡ଼େ ଚାଲି ଯାଇଛନ୍ତି?
ସନ୍ଧ୍ୟା, ତୁ ଏମିତି ପାଗଳିଙ୍କ ଭଳିଆ କାହିଁକି ହଉଛୁ? ସେ କ'ଣ ଫେରିବନି ବୋଲି ତୁ ଭାବୁଛୁ?
କାହିଁକି କେଜାଣି ମତେ କେମିତି କେମିତି ଲାଗୁଛି, ମୋ ମନକୁ ପାପ ଛୁଉଁଛି। ଥରେ ସେ ମରଣ ମୁହଁରୁ ବଞ୍ଚିଛନ୍ତି, ମୁଁ ଚାହେଁନି ସେ ପୁଣି ଥରେ ସେମିତି କିଛି ପରିସ୍ଥିତିକୁ ସାମ୍ନା କରନ୍ତୁ। ତାଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ମା।
ଖାଲି ତୁ ନୁହେଁ ରେ, ମୁଁ ବି ବଞ୍ଚି ପାରିବିନି।
କୁହନ୍ତୁ ନା ମା, ସେ ଫେରିବେ ତ? ତାଙ୍କର କିଛି ହେଇନଥିବ ନା?
ମାମା, ମାମା, କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ?
କ'ଣ ତାକୁ ଜବାବ ଦେବି ମୁଁ ନିଜେ ଜାଣିପାରୁନି। ମୋ ମନରେ ବି ତ ସେଇ ପ୍ରଶ୍ନ ଆସୁଛି ଯାହା ସିଏ ମତେ ପଚାରୁଛି। ଛୋଟୁ ନ ଫେରିଲେ କି ତା ଫୋନ୍ ନ ଆସିଲେ ସନ୍ଧ୍ୟା ମରିଯିବ ରେ।
କୋଉଠି ତମେ ପ୍ରତ୍ୟୁଷ? କ'ଣ ହେଇଛି ତମର? ପ୍ଲିଜ ତମେ ଫେରି ଆସ। କାହିଁକି କେଜାଣି ମତେ ବହୁତ ଡର ଲାଗୁଛି।
କିଛି କର ତ ମାନେ, ଖୋଜ ତାକୁ।
ଆଣ୍ଟି, ଆପଣ ମୋଟେ ବ୍ୟସ୍ତ ହୁଅନ୍ତୁନି। ସନ୍ଧ୍ୟାର ସବୁ ସୁଖ ଦୁଃଖରେ ଆମେ ଆଗରୁ ଥିଲୁ ଆଉ ଆଗକୁ ମଧ୍ୟ ରହିବୁ। ପ୍ରତ୍ୟୁଷ ଯୋଉଠି ବି ଥାନ୍ତୁ ନା କାହିଁକି, ଆମେ ତାକୁ ନିଶ୍ଚୟ ଖୋଜିକି ବାହାର କରିବୁ ଆଣ୍ଟି।
ହଁ ଆଣ୍ଟି, ଆମ ଉପରେ ଆପଣ ଭରସା ରଖନ୍ତୁ। ସନ୍ଧ୍ୟାକୁ ଆମେ ଆଉ କଷ୍ଟ ସହିବାକୁ ଦବୁ ନାହିଁ। ପ୍ରତ୍ୟୁଷ ଯୋଉଠି ବି ଥିବେ ମିଳିଯିବେ।
ତମେ କୋଉଠି ଅଛ ଯଦି ସେ ଠିକଣା ଜାଣିଥାନ୍ତି ତାହେଲେ ନିଶ୍ଚୟ ତମ ପାଖକୁ ଚାଲି ଯାଇଥାନ୍ତି। ହେଲେ ତମେ କୋଉଠି ଅଛ ସେ କଥା ବି ତ ମୁଁ ଜାଣିନି। କିଏ ଜାଣେ, କାଳେ ଯଦି ପ୍ରତ୍ୟୁଷ ହେଇଥିବେ। ହ୍ୟାଲୋ।
ହ୍ୟାଲୋ ସନ୍ଧ୍ୟା, ମୁଁ କହୁଛି ପ୍ରତ୍ୟୁଷ।
ପ୍ରତ୍ୟୁଷ, ପ୍ରତ୍ୟୁଷ, ତମେ କୋଉଠି? କ'ଣ ହେଇଛି ତମର? ତମେ ଠିକ ଅଛ ନା?
ହଁ ସନ୍ଧ୍ୟା, ମୁଁ ପୁରା ଠିକ୍ ଅଛି।
ତମ ଭଏସ ଏତେ ଅଲଗା ଅଲଗା କାହିଁକି ଲାଗୁଛି?
କେଜାଣି, I don't know, ବୋଧେ ଫୋନ୍ରେ କିଛି ପ୍ରୋବ୍ଲେମ୍ ଥିବ।
ହଁ, ଥାଇପାରେ, କିନ୍ତୁ ଏ ନମ୍ବର ତ ତମର ନୁହଁ।
କମନ୍ ସନ୍ଧ୍ୟା, ନମ୍ବର ଯାହାର ବି ହଉ, ମୁଁ ତ ତମ ସହିତ କଥା ହେଉଛି ନା, ସେତିକି କ'ଣ ଯଥେଷ୍ଟ ନୁହେଁ?
ସରି, ମତେ କହିଲ ତମେ ଏପର୍ଯ୍ୟନ୍ତ ଘରକୁ ଫେରିନ କ'ଣ ପାଇଁ?
ସନ୍ଧ୍ୟା, ସେଇଥିପାଇଁ ତ କଲ୍ କରିଛି। ମୁଁ ଜାଣିଛି ତମେ ବହୁତ ବ୍ୟସ୍ତ ହେଉଥିବ, ମୋତେ ଅପେକ୍ଷା କରିଥିବ। ଆକ୍ଚୁଆଲି କିଛି ପ୍ରୋବ୍ଲେମ୍ ପାଇଁ ମୁଁ ତମ ସହିତ କଣ୍ଟାକ୍ଟ କରିପାରୁନଥିଲି। ଆଚ୍ଛା ହଉ, ଏନିୱେ ମୁଁ କାଲି ତମ ପାଖକୁ ଆସୁଛି, ତମେ ଜମା ବି ଆଉ ଚିନ୍ତା କରନି, ହେଲା?
ସତ କହୁଛ ତମେ? ତମେ କାଲି ଆସିବ?
ହଁ, କାଲି ସନ୍ଧ୍ୟାରେ ଅପେକ୍ଷା କରିଥିବ, ହେଲା? ରହିଲି। ସରି ସନ୍ଧ୍ୟା, ତମ ଅବସ୍ଥା ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ସେଥିପାଇଁ ବାଧ୍ୟ ହେଲି ଏମିତି କରିବା ପାଇଁ। ତମେ ମୋତେ ଭୁଲ ବୁଝିବନି। ପ୍ରତ୍ୟୁଷ ନିଶ୍ଚୟ କାଲି ତମ ପାଖକୁ ଫେରିବେ।
ମା, ମା।
କ'ଣ ହେଲା ସନ୍ଧ୍ୟା?
ମା, ପ୍ରତ୍ୟୁଷ ଏବେ କଲ୍ କରିଥିଲେ।
ତୁ ସତ କହୁଛୁ ସନ୍ଧ୍ୟା?
ଛୋଟୁ ଫୋନ କରିଥିଲା? କଣ କହିଲା କହ ମତେ। କାହିଁକି ଆସୁନି? କେବେ ଆସିବ ବୋଲି କହିଲା?
କହୁଛି ମା, କହୁଛି। ସିଏ କାଲି ସନ୍ଧ୍ୟାରେ ଆସି ପହଞ୍ଚିବେ।
କ'ଣ କହିଲୁ? କ'ଣ କହିଲୁ ମା? ମୋ ପତୁ କାଲି ଆସି ପହଞ୍ଚିବ?
ହଁ ବାବା, ସେ କାଲି ଆସି ପହଞ୍ଚିବେ।
ଶୁଣୁଛ, ଶୁଣୁଛ ଶୁଭ, ତମ ଛୋଟୁ କାଲି ଆସି ପହଞ୍ଚିବ।
ହଁ ପ୍ରଭୁ, ମୁଁ ଶୁଣୁଛି। ମୁଁ ତ ତା ଫେରିବା ବାଟକୁ ଅପେକ୍ଷା କରିକି ବସିଛି। ତମେ ଜାଣିନ ପ୍ରଭୁ, ଏ ଖବର ଆଜି ଆମକୁ କେତେ ଖୁସି ଦେଇଛି।
ତାହେଲେ ଶୁଭ, ଆମର ଏ ଖୁସିକୁ ଆମେ ସମସ୍ତଙ୍କ ଭିତରେ ବାଣ୍ଟିବା।
ହଁ ହଁ।
ପତ୍ର ଆସିବା ଖୁସିରେ ଆମର ସବୁ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଆମେ ସେଲିବ୍ରେଟ୍ କରିବା। ଏ ଘର ଫୁଲରେ ସଜା ହେବା ଦରକାର। ପୁରା ଘରଟା ପତୁର ସ୍ୱାଗତ ପାଇଁ ଫୁଲର ମହକରେ ବାସିବା ଦରକାର। ଶୁଭ, ପତୁକୁ ଆମେ ଧୁମଧାମରେ ସ୍ୱାଗତ କରିବା, ଯେମିତି ସେ ଘର ଛାଡ଼ି କେବେ ନ ଯିବ।
ହଁ, ଠିକ କହିଛ।
ତାହେଲେ ଚାଲ, ଆମେ ସମସ୍ତଙ୍କୁ କାଲି ପାଇଁ ଇନଭାଇଟ୍ କରିବା।
ହଁ, ଚାଲ।
ଆସ।
ଭାଇ, ଅଞ୍ଜଳି, ତମେ ଟିକେ ରୁହ, ମୁଁ ଅମରକୁ ଜଣେଇ ଦେଇ ସାଙ୍ଗେ ସାଙ୍ଗେ ଆସୁଛି।
କେମିତି ଅଛ?
ଅଞ୍ଜଳି!
ଅଞ୍ଜଳି, ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଛି।
ମୁଁ କିନ୍ତୁ କିଛି ଶୁଣିବାକୁ ଚାହେଁନି।
କ'ଣ ମହାଶୟ, ଆସୁଛ ନା? ଠକିବନି ତ? ଦେଖ, ଏଥର ଯଦି ଠକିବ ନା, ମୁଁ ମୋଟେ କଥା ହେବିନି। ଏଇ, ତମ ପାଇଁ ମୁଁ ଆଜି କେମିତି ସଜେଇ ହେବି କୁହ ତ? ତମେ କୁହ, ତମ ସାମ୍ନାକୁ ମୁଁ ଆଜି କୋଉ ଶାଢ଼ୀ ପିନ୍ଧି ଆସିବି? ମତେ କେମିତି ଦେଖିଲେ ତମେ ବେଶୀ ଖୁସି ହେବ? ଟିକେ ରୁହ, ମୁଁ ତମକୁ ଦେଖାଉଛି। ଦେଖ, ଏଇଟା। ତମର ସ୍କାଏ କଲର୍ ବହୁତ ପସନ୍ଦ ନା? ଆଚ୍ଛା, ଏ ଶାଢ଼ୀ ସାଙ୍ଗରେ କୋଉ ଜୁଏଲାରୀ? ଇଏ ନା ଇଏ? ଏଇ, କ'ଣ ଏମିତି ଦେଖୁଛ? ଯାଅ, ମତେ ଲାଜ ଲାଗୁଛି। ମୁହଁ ଲୁଚାଅ ପ୍ଲିଜ୍, ମୁହଁ ଲୁଚାଅ ନା।
ଛୁଇଁ ଦେଲା ପରେ ଦେହ ସାରା ଏ କି ଶିହରଣ, ତତେ ପାଖେ ପାଇଗଲା ପରେ।
ଭଲ ଲାଗେ, ଭାରି ଭଲ ଲାଗେ ତତେ ମନ ଦେଇଦେଲା ପରେ, ଆଖିରେ ତୁ ଅଛୁ ମୋ ଓଠରେ, ମୁଁ ରାଜି ଆଜି ତୋ କଥାରେ।
ଭଲ ଲାଗେ, ଭାରି ଭଲ ଲାଗେ ତତେ ମନ ଦେଇଦେଲା ପରେ, ଆଖିରେ ତୁ ଅଛୁ ମୋ ଓଠରେ, ମୁଁ ରାଜି ଆଜି ତୋ କଥାରେ। ଛାତିରେ ଛାତିରେ ଲାଗିଯା ସାଥିରେ ଏମିତି ଆଉ ଥରେ।
ଆଜି ବି ଯେତେବେଳେ ଘରେ ଝିଅଟିଏ ଜନ୍ମ ହୁଏ, ସମସ୍ତେ କୁହନ୍ତି ଲକ୍ଷ୍ମୀ ଆସିଲେ। ଇଏ କେବଳ କଥା ନୁହେଁ, ବିଶ୍ୱାସ ବି। ମିଶ୍ର ପରିବାରରେ ବି କିଛି ଏମିତି ଘଟିବାକୁ ଯାଉଛି। କେତେ ଅଦ୍ଭୁତ ଏ ପରିବାର! ଆସନ୍ତା ମେ 9 ତାରିଖରୁ ସୋମବାରରୁ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ପ୍ରସାରିତ ହେବାକୁ ଯାଉଛି ନୂଆ ମେଗା ଧାରାବାହିକ ଆମ ଘର ଲକ୍ଷ୍ମୀ। ଦେଖିବାକୁ ଭୁଲିବେନି, କେବଳ ତରଙ୍ଗରେ।